ଜନ ଆନନ୍ଦ ହୋଇଲେ ଶୁଣି ନଗ୍ର ନାରୀମାନ। 2-4 ଦିନ ଯାନ୍ତେ ଲାଉରି ଶୁଖିଲା। ଦିନ ଗଣି ଚଣ୍ଡାଳୁଣୀ କାମ ତା ସରିଲା। ହାଟ ଦାଣ୍ଡ ନଗ୍ର ବୁଲି ପୁତ୍ରର ମୁଖରେ ଆସି ଚୁମ୍ବନ ଦିଅଇ। ଏହି ମତେ 6 ମାସ ବରଷେ ଗଲା ପୁଣି। ପୁଣି ଗର୍ଭ ସେ ଯେ ହୋଇଲା ଶେଷ ତରୁଣୀ। 10 ମାସ 10 ଦିନ ସାତ ପୁତ୍ରକୁ ମୋହର ବିଭା କରାଇବି। ଏତେ ଭାଳ ବନ୍ଧୁ ଘରକୁ ଦିନ ଯେ ଗଲା। ସାତ ଯେ ପୁତ୍ରକୁ ତାର ବିଭା କରାଇଲା। ଦୁଇଟା ଗୋଟିକୁ ବିଭା କରିଦେଲା ପୁଣ। ସାତ ପୁତ୍ରର ବହୁ ଭର୍ତ୍ତା ପୁଣି କାମତା ଜାଣ। ପୁତ୍ର ବଧୂ ସହିତ ପାଞ୍ଚି ଯେ ଭଗବାନ। ଗଲା ପ୍ରଭାତକୁ ଚଣ୍ଡାଳୁଣୀ ନଗରକୁ ଗଲା। କେଉଁ ଯୁଗରୁ ଘରରୁ ବାହାରଇ ହୋଇଲି, ଆଜି କଳା ରାଜମୁଖ ଆଜି ମୁଁ ଦେଖିଲି। ଅନ୍ନ ପାଣି ଆଜି ମତେ ମିଳିବ କି ନାହିଁ? ଏତେ ଗଣି ରାଜହଂସ ପୁରେ ମିଳେ ଯାଇ।